ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ କୌଣସି ଏକ ମହିଳା କୌଣସି ଏକ ଘରକୁ ସ୍ୱର୍ଗ ବନାଇପାରେ ଏବଂ ଘରକୁ ଚଳାଇବାରେ ମହିଳାମାନଙ୍କର ବହୁତ ବଡ଼ ଭୂମିକା ରହିଥାଏ। କିନ୍ତୁ ଯଦି କୌଣସି ଏକ ମହିଳା ଇଚ୍ଛା କରେ, ତେବେ କୌଣସି ଏକ ଘରକୁ ନର୍କ ମଧ୍ୟ ବନାଇପାରେ। ଗୋଟିଏ ମହିଳା ଘରେ ଖୁସି ନେଇକରି ଆସିଥାଏ ତ ଏବଂ ସେହି ଗୋଟିଏ ମହିଳା ଘରର ଦୁଃଖର କାରଣ ମଧ୍ୟ ହୋଇପାରେ। ଏଥିପାଇଁ ଯଦି ଆପଣ ଆପଣଙ୍କର ଘରକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ଘରେ ସବୁବେଳେ ସୁଖ ଚାହୁଁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ କିଛି କାମ ବିଷୟରେ କହିବୁ, ଯାହାକୁ କି ଭୁଲରେ ବି ରାତିରେ କେବେ ବି କରନ୍ତୁ ନାହିଁ। ଯଦି ଆପଣ ଏହି କାମଗୁଡ଼ିକ ରାତିରେ କରିବେ, ତେବେ ଏହାର ଖରାପ ପ୍ରଭାବ ଆପଣଙ୍କର ଉପରେ ପଡ଼ିବ, ତାହା ସହିତ ଆପଣଙ୍କର ପରିବାର ଉପରେ ମଧ୍ୟ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି କାମ ଯାହାକୁ ରାତିରେ କେବେ ବି କରିବା ଉଚିତ ନୁହେଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ମହିଳାମାନେ କେବେ ବି ବାଳ ବା କେଶକୁ ଖୋଲା କରି ଶୋଇବା ଉଚିତ ନୁହେଁ। ମହିଳାମାନଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ କି ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ଆପଣଙ୍କର ବାଳ ବା କେଶକୁ ଖୋଲା କରି ଶୁଅନ୍ତୁ ନାହିଁ, କାରଣ ଏହାକୁ କରିବା ଦ୍ୱାରା ଆପଣଙ୍କର ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଆପଣଙ୍କର କୌଣସି ବି କାମ ସମ୍ପୂର୍ଣ୍ଣ ହୋଇନଥାଏ ଏବଂ ଆପଣଙ୍କର ଘରୁ ମାତା ଲକ୍ଷ୍ମୀ ମଧ୍ୟ ଚାଲି ଯାଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ଘରେ ସୁଖ ଏବଂ ସମୃଦ୍ଧି ଆସିନଥାଏ। ଏଥିପାଇଁ ଆପଣ ରାତିରେ ଶୋଇବା ସମୟରେ କେବେ ବି ଭୁଲରେ ଆପଣଙ୍କର କେଶକୁ ଖୋଲା କରି ଶୁଅନ୍ତୁ ନାହିଁ, ବିଶେଷ କରି ମହିଳା ଏବଂ ଝିଅମାନେ। ଏହାପରେ ହେଉଛି କ୍ଷୀର ଏବଂ ଦହିକୁ ଦେବା। ମହିଳାମାନଙ୍କୁ ବିଶେଷ ଭାବରେ ଏହା ପ୍ରତି ଧ୍ୟାନ ଦେବା ଉଚିତ କି ରାତିର ସମୟରେ ଆପଣ ଘରୁ ଭୁଲରେ ବି ଅନ୍ୟ କାହାକୁ କ୍ଷୀର ବା ଦହି ଦିଅନ୍ତୁ ନାହିଁ, କାରଣ ଏହା କୁହାଯାଏ କି ଏମିତି କରିବା ଦ୍ୱାରା ଘରର ସୁଖ ଶାନ୍ତି ନଷ୍ଟ ହୋଇଥାଏ। ଯଦି ଆପଣ ଆପଣଙ୍କର ଘରୁ ସୁଖ ଏବଂ ଶାନ୍ତି ଚାହୁଁଛନ୍ତି, ତେବେ ରାତିର ସମୟରେ କାହାକୁ ବି ଆପଣ ଘରୁ କ୍ଷୀର ଏବଂ ଦହି କେବେ ବି ଭୁଲରେ ବି ଦିଅନ୍ତୁ ନାହିଁ। ଏହାପରେ ହେଉଛି ଅଧିକ ଖାଇବା। ବନ୍ଧୁଗଣ, ଶୋଇବାର 2 ଘଣ୍ଟା ପୂର୍ବରୁ ଆପଣଙ୍କୁ ଖାଇବା ଉଚିତ। ଶୋଇବାର ଠିକ୍ ପୂର୍ବରୁ କେବେ ବି ଆପଣ କୌଣସି ଖାଦ୍ୟ ଭରଣ କରନ୍ତୁ ନାହିଁ। ଏହା କେବଳ ମହିଳା ନୁହେଁ, ବରଂ ସବୁ ବ୍ୟକ୍ତିମାନଙ୍କ ପାଇଁ ଏହା କରିବା ଉଚିତ। ଯଦି ଆପଣ ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଗ୍ରହଣ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ ଯଦି ଆପଣ ରାତିରେ ଶୋଇବାର ଠିକ୍ ପୂର୍ବରୁ ଖାଦ୍ୟ ଖାଉଛନ୍ତି ଏବଂ ଅଧିକ ମାତ୍ରାରେ ଖାଦ୍ୟ ଖାଉଛନ୍ତି, ଏହାଦ୍ୱାରା ଆପଣଙ୍କର ନିଦ ମଧ୍ୟ ଖରାପ ହୋଇଥାଏ ଏବଂ ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହୋଇନଥାଏ, ଯାହାଦ୍ୱାରା ଆପଣଙ୍କୁ ଅନେକ ପ୍ରକାର ପେଟ ସମ୍ବନ୍ଧୀୟ ରୋଗ ମଧ୍ୟ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଥାଏ। ଏହାପରେ ହେଉଛି ଅଇଁଠା ବାସନ। ରାତିରେ ଯେତେବେଳେ ଘରର ସବୁ ସଦସ୍ୟମାନେ ଖାଇସାରୁଛନ୍ତି, ଖାଇସାରିବା ପରେ ମହିଳାମାନେ ବିଶେଷ କରି ଚେଷ୍ଟା କରନ୍ତୁ ରାତିରେ ଆପଣ ଶୋଇବା ପୂର୍ବରୁ ଯେତେବେଳେ ଘର ଲୋକମାନେ ଖାଇସାରୁଛନ୍ତି, ସେତେବେଳେ ଅଇଁଠା ବାସନ ଗୁଡ଼ିକୁ ଆପଣ ସଫା କରି ତା ସ୍ଥାନରେ ରଖିଦେଇ ଶୁଅନ୍ତୁ। ଯଦି ଆପଣ ଏପରି କରୁନାହାନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କର ଘରେ ସବୁବେଳେ ଦୁଃଖ ଲାଗି ରହିଥାଏ। ଯଦି ଆପଣ ଶୋଇବା ପୂର୍ବରୁ ବାସନ ଗୁଡ଼ିକୁ ସଫା କରି ଠିକ୍ ସ୍ଥାନରେ ରଖିଦେଇ ଶୋଉଛନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କର ଉପରେ ପ୍ରସନ୍ନ ହେବା ଦ୍ୱାରା ଆପଣଙ୍କର ଘରେ ସୁଖ ଶାନ୍ତି ଲାଗି ରହିଥାଏ ଏବଂ ଆପଣ ଉନ୍ନତିର ମାର୍ଗରେ ବଢ଼ି ଚାଲିଥାନ୍ତି। ଏହାପରେ ହେଉଛି ମେକଅପ୍ କରିବା। ରାତିରେ ଶୋଇବା ପୂର୍ବରୁ ମହିଳାମାନେ କେବେ ବି ମେକଅପ୍ ଆଦି କରିବା ଉଚିତ ନୁହେଁ ଏବଂ କୌଣସି ପ୍ରକାର ପରଫ୍ୟୁମ୍କୁ ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ଯାହାକି ଆପଣଙ୍କର ଘରକୁ ନର୍କ ମଧ୍ୟ କରିପାରେ। ଏହା ସହିତ ମହିଳାମାନେ ରାତିରେ କେବେ ବି ଶ୍ମଶାନକୁ ଯିବା ଉଚିତ ନୁହେଁ। ଯଦି ଆପଣ ରାତିର ସମୟରେ ଶ୍ମଶାନକୁ ଯାଉଛନ୍ତି, ତେବେ ଆପଣଙ୍କର ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଏହା ସହିତ ମହିଳାମାନେ ଭୁଲରେ ବି ଶୋଇବା ପୂର୍ବରୁ ଝାଡ଼ୁକୁ କେବେ ବି ନିଜ ବିଛଣା ପାଖରେ ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏଥିପାଇଁ ମହିଳାମାନେ ଶୋଇବା ପୂର୍ବରୁ ଝାଡ଼ୁକୁ ଦକ୍ଷିଣ ଦିଗରେ ସର୍ବଦା ରଖିକରି ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କର ଘରେ ସବୁବେଳେ ସୁଖ ଶାନ୍ତି ରହିଥାଏ। ଏହା ସହିତ ପୁରୁଷମାନଙ୍କୁ ଏହା ପ୍ରତି ଧ୍ୟାନ ଦେବା ଉଚିତ କି ଗୃହିଣୀଙ୍କୁ ଘରର ଲକ୍ଷ୍ମୀ ମଧ୍ୟ କୁହାଯାଇଥାଏ। ଯେଉଁ ଘରେ ମହିଳାମାନଙ୍କର ମାନ ସମ୍ମାନ କରାଯାଇଥାଏ, ସେହି ଘରେ ସୁଖ ଶାନ୍ତି ଏବଂ ଦେବତା ମଧ୍ୟ ବାସ କରିଥାନ୍ତି। ଏଥିପାଇଁ ମହିଳାମାନଙ୍କୁ ସର୍ବଦା ମାନ ସମ୍ମାନ କରିବା ଉଚିତ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।